Bureau report, News 18 Odia.
ସାରା ବିଶ୍ୱ ଦେଖୁଛି ଯୁଦ୍ଧ। କିଏ ଜିତିବ, କିଏ ହାରିବ, ତାହା କହିବା ମୁସ୍କିଲ। ଯୁଦ୍ଧ ଭୂଇଁରେ ରୁଷିଆ ଓ ୟୁକ୍ରେନ ସେନା ପକ୍ଷରୁ ଚାଲିଛି ଘମାଘୋଟ ଲଢ଼େଇ। ହେଲେ ଏହାରି ଭିତରେ ପୁଟିନଙ୍କ ବିରୋଧରେ ଏକ ମତ ପ୍ରଚାର ମେସିନ୍ ଚଳାଇଛନ୍ତି ଜେଲେନ୍ସ୍କି, ଯାହାର ଚକ୍ରବ୍ୟୁହରେ ଫସିଯାଇଛି ରୁଷିଆ। ଏଥିପାଇଁ ୟୁକ୍ରେନ ସହ ଛିଡ଼ା ହୋଇଛନ୍ତି ବଡ଼ ବଡ଼ ଦେଶ। କଣ ପୁଟିନଙ୍କୁ ହତ୍ୟା କରିବା ପାଇଁ ହୋଇଛି କି ଷଡଯନ୍ତ୍ର? କଣ କହୁଛି ଆମେରିକାରେ ପ୍ରକାଶିତ ହୋଇଥିବା ଖବର? ଦେଖନ୍ତୁ ଏ ରିପୋର୍ଟ।
ପୁଟିନଙ୍କ ବିରୋଧରେ ଜେଲେନ୍ସକିଙ୍କ ଭିତିରି ପ୍ଲାନ୍। ବିଶ୍ୱ ଦରବାରରେ ରୁଷିଆ ବିରୋଧରେ ପ୍ରଚାର। ମସ୍କୋର ଯୁଦ୍ଧ ଶେଷ କରିବାକୁ ଷଡଯନ୍ତ୍ର। ଯୁଦ୍ଧ ଭିତରେ ୟୁକ୍ରେନର ମାଷ୍ଟର ଗେମ୍। ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧରେ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଛି। ରୁଷିଆ ସେନା ୟୁକ୍ରେନ ଉପରେ ଆଟାକ୍ କରୁଥିବା ବେଳେ ମୁହଁତୋଡ଼ ଜବାବ ଦେଉଛି କିଭ୍। ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲାଣି ୟୁକ୍ରେନ। ରକେଟ ମାଡ଼ରେ ଭୁଶୁଡ଼ି ପଡ଼ିଲାଣି ବଡ଼ ବଡ଼ ସହର। ନୂଆ ଯୁଦ୍ଧ କୌଶଳ ଜରିଆରେ ମସ୍କୋ ସେନାକୁ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ ସେନା, ଯାହାଫଳରେ ଦିନକୁ ଦିନ ଲମ୍ବି ଲମ୍ବି ଚାଲିଛି ଯୁଦ୍ଧ। ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟରେ ୟୁକ୍ରେନ ଏଭଳି ଏକ ମୋର୍ଚ୍ଚା ଖୋଲିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ରୁଷିଆ। ରାଷ୍ଟ୍ରପତି ଜେଲେନ୍ସକିଙ୍କ ୱାର ରୁମ୍ରୁ ପ୍ରସ୍ତୁତ ହେଉଥିବା ମତ ପ୍ରଚାର ଏବେ ଅଡୁଆ ବଢ଼ାଇଛି ରୁଷିଆର। ପ୍ରଚାର ମେସିନ୍କୁ ଜେଲେନ୍ସ୍କି ଏତେ ମାତ୍ରାରେ ସୁଦୃଢ଼ କରିଛନ୍ତି ଯେ ଏବେ ରୁଷିଆ ପାଇଁ ସମସ୍ୟା ବଢ଼ି ବଢ଼ି ଚାଲିଛି। ସ୍ଥିତି ଏଭଳି ହୋଇଛି, ଏବେ ୟୁକ୍ରେନ ସହ ଛିଡ଼ା ହୋଇଛନ୍ତି ବଡ଼ ବଡ଼ ଦେଶ, ଯାହାଫଳରେ ଯୁଦ୍ଧ ଜିତିବା ନେଇ ଦମ୍ଭ ଦେଖାଉଛନ୍ତି ଜେଲେନ୍ସ୍କି। ପ୍ରଚାର ଜରିଆରେ ଏକ ମାହୋଲ ତିଆରି କରାଯାଏ, ଯେଉଁଥିରେ ଗୋଟିଏ ପକ୍ଷକୁ ହିରୋ ଏବଂ ଅନ୍ୟ ପକ୍ଷକୁ ଭିଲେନ କୁହାଯାଏ। ଏ ପ୍ରଚାର ସବୁବେଳେ ଶତ୍ରୁ ଦେଶ ବିପକ୍ଷରେ କରାଯାଇଥାଏ। ପ୍ରଚାର ସମୟରେ ଅନେକ ମିଛ ପ୍ରସଙ୍ଗକୁ ମଧ୍ୟ ଅସ୍ତ୍ର କରାଯାଏ। ଯୁଦ୍ଧ ଭିତରେ ରୁଷିଆକୁ କଡ଼ା ଟକ୍କର ଦେଉଥିବା ୟୁକ୍ରେନ ପ୍ରଚାର ମେସିନକୁ ଏତେ ମାତ୍ରାରେ ସୁଦୃଢ଼ କରିଛି, ଏହାକୁ ନେଇ ଢେର ପଛରେ ପଡ଼ିଛି ରୁଷିଆ। ଏଥିପାଇଁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ବଡ଼ ବଡ଼ ଦେଶ ୟୁକ୍ରେନ ସହ ଛିଡ଼ା ହେଉଛନ୍ତି। ପ୍ରଚାର ମେସିନ୍ ପାଇଁ ବଡ଼ ବଡ଼ ଦେଶ ଜେଲେନ୍ସକିଙ୍କୁ ହିରୋ ନଜରରେ ଦେଖୁଛନ୍ତି। ବିଶ୍ୱ ସମ୍ମୁଖରେ ରୁଷିଆର ଛବି ଖରାପ କରିବାରେ ସଫଳ ହୋଇଛି ୟୁକ୍ରେନ। ପ୍ରଚାର ଜରିଆରେ ବଡ଼ ବଡ଼ ଦେଶ ସହ ସୁସମ୍ପର୍କ ରଖିବାରେ ସିଦ୍ଧହସ୍ତ ହୋଇଛନ୍ତି ୟୁକ୍ରେନ ମୁଖିଆ। ରୁଷିଆ ମୁଖ୍ୟ ପୁଟିନଙ୍କ ବିରୋଧରେ ଅନ୍ୟ ଦେଶ ପାଖରେ ଫେରାଦ ହେବା ସହ ଜାତିସଂଘରେ ମଧ୍ୟ ଏନେଇ ନିଜର ଆଭିମୁଖ୍ୟ ରଖିଛି ୟୁକ୍ରେନ। ଯାହା କରିବା ପୁଟିନଙ୍କ ପକ୍ଷେ ସମ୍ଭବ ହୋଇପାରିନି, ତାହା କରି ଦେଖାଇଛନ୍ତି ଜେଲେନ୍ସ୍କି। ଯୁଦ୍ଧ ସମୟରେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ହତିଆର କରିବାରେ ମାହିର ୟୁକ୍ରେନ। ଏ ରଣନୀତି ଜେଲେନ୍ସ୍କିଙ୍କୁ ବିଶ୍ୱ ଦରବାରରେ ହିରୋର ପରିଚୟ ଦେଇଛି। ଯେଉଁ ୟୁକ୍ରେନକୁ ରୁଷିଆ ଛୋଟ ଦେଶ ଭାବୁଥିଲା, ସେ ଦେଶ ସହ ଏବେ ଛିଡ଼ା ହୋଇଛନ୍ତି ବଡ଼ ବଡ଼ ଦେଶ, ଯାହାଫଳରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ଭଳି ଦେଶ ଏବେ ରୁଷିଆର ଶତ୍ରୁ ରାଷ୍ଟ୍ର ଭାବେ ଉଭା ହୋଇଛନ୍ତି। କହିବାକୁ ଗଲେ ପଶ୍ଚିମ ଦେଶଗୁଡ଼ିକୁ ଯୁଦ୍ଧ ସ୍ଥିତି ସମ୍ପର୍କରେ ୟୁକ୍ରେନ ଏଭଳି ଅବଗତ କରାଉଛି, ଯେଭଳି ନିଜ ସପକ୍ଷରେ ମାହୋଲ ସୃଷ୍ଟି ହୋଇପାରିବ ଓ ସମର୍ଥନ ବଢ଼ିପାରିବ। ଏଥିପାଇଁ ସୋସିଆଲ ମିଡିଆ ଏବଂ ଟିଭିର ବହୁଳ ମାତ୍ରାରେ ପ୍ରୟୋଗ କରାଯାଉଛି। ଏଭଳିକି ଜେଲେନ୍ସ୍କିଙ୍କ 5 ମନ୍ତ୍ରୀ ମଧ୍ୟ ଏନେଇ ଅନବରତ କାମ କରୁଥିବା କୁହାଯାଉଛି। ବଦଲା ନେବା ପାଇଁ ଲଢ଼େଇ କରୁଛି ୟୁକ୍ରେନ। ରୁଷିଆର ବର୍ବରତା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରୁଷିଆର ଭୁଲ ଯୁଦ୍ଧନୀତି ପାଇଁ ୟୁକ୍ରେନର ବଢୁଛି ଦବଦବା। ୟୁକ୍ରେନକୁ ମିଳିବାରେ ଲାଗିଛି ଆବଶ୍ୟକୀୟ ଯୁଦ୍ଧାସ୍ତ୍ର। ଏହି ରଣନୀତି ପାଇଁ ବିଶ୍ୱ ଏବେ ଜେଲେନ୍ସ୍କିଙ୍କୁ ହିରୋ ନଜରରେ ଦେଖୁଥିବା ବେଳେ ଭିଲେନ ହୋଇଯାଇଛନ୍ତି ପୁଟିନ। ଏକ ଛୋଟ ରାଷ୍ଟ୍ର ହୋଇ କିଭଳି ବଡ଼ ରାଷ୍ଟ୍ରକୁ ଯୁଦ୍ଧଭୂମିରେ ମାତ୍ ଦେବାକୁ ହେବ, ତାହା କରି ଦେଖାଇଛନ୍ତି ଜେଲେନ୍ସ୍କି। 100 ଦିନ ଧରି ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ସୈନ୍ୟ ଏବଂ ସୀମାରୁ ଆରମ୍ଭ ହୋଇଥିବା ଯୁଦ୍ଧ ବଡ଼ ବଡ଼ ସହରରେ ପହଞ୍ଚିଛି। ଯୁଦ୍ଧ ଆରମ୍ଭରୁ ୟୁକ୍ରେନର ବଡ଼ ବଡ଼ ସହର କବ୍ଜା କରିଥିଲା ରୁଷିଆ। ଓଡେସା, ବୁଚା, ଖାର୍କିଭ, ମାରିଆପୋଲ ଭଳି ସହର ଥିଲା ରୁଷିଆ ସେନାର କବ୍ଜାରେ। ଦିନରାତି ବଡ଼ ବଡ଼ ସହର ଉପରେ ଆକାଶରୁ ବର୍ଷୁଥିଲା ବମ୍, ମିସାଇଲ, ରକେଟ ଏବଂ ଗ୍ରେନେଡ୍। କେତେବେଳେ ରୁଷିଆ ସେନାକୁ ୟୁକ୍ରେନ ସେନା କଡ଼ା ଜବାବ ଦେଉଛି ତ କେତେବେଳେ ସାମ୍ନାସାମ୍ନି ହୋଇ ଲଢୁଛନ୍ତି ଦୁଇ ଦେଶର ଯବାନ। 100 ଦିନ ଧରି ଲାଗି ରହିଛି ଏଭଳି ଯୁଦ୍ଧ। ଯୁଦ୍ଧ ଭିତରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ତା ଘଟଣାରେ ଆଣିଛି ନୂଆ ଟୁଇଷ୍ଟ। ଆମେରିକାର ଖବର ଅନୁସାରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ ଜାରି ରହିଛି। ଷଷ୍ଠ ଥର ପାଇଁ ହତ୍ୟା କରିବା ପାଇଁ ହୋଇଥିଲା ଉଦ୍ୟମ। କ'ଣ ପୁଟିନଙ୍କୁ ହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଥିଲା ସିକ୍ରେଟ ପ୍ଲାନ୍? କ'ଣ ଆମେରିକାର ଗୁଇନ୍ଦା ସଂସ୍ଥା ପୁଟିନଙ୍କୁ ହତ୍ୟା କରିବା ପାଇଁ ରଚିଛି ଷଡଯନ୍ତ୍ର? ଏଭଳି ପ୍ରଶ୍ନ ଏଥିପାଇଁ ଏବେ ସାମ୍ନାକୁ ଆସୁଛି, ଆମେରିକାର ଏକ ଖବରକାଗଜର ସୂଚନା ଅନୁସାରେ ଚଳିତ ମାସ ମାର୍ଚ୍ଚରେ ପୁଟିନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଷଡଯନ୍ତ୍ର। ଖବରକାଗଜରେ ପ୍ରସାରିତ ହୋଇଥିବା ଖବର ଅନୁସାରେ ଏପ୍ରିଲ ମାସରେ ପୁଟିନଙ୍କୁ କ୍ୟାନ୍ସର ହୋଇଥିଲା ଅପରେସନ, ମାର୍ଚ୍ଚ ମାସରେ ହତ୍ୟା କରିବା ପାଇଁ ହୋଇଥିଲା ପ୍ଲାନିଂ। ଆମେରିକାର ଗୁଇନ୍ଦା ସଂସ୍ଥା ଜରିଆରେ ଦାବି କରାଯାଇଥିବା ଏହି ରିପୋର୍ଟରେ କୁହାଯାଇଛି, ଏପ୍ରିଲ ମାସରେ ହୋଇଥିଲା ପୁଟିନଙ୍କ କ୍ୟାନ୍ସର ଅପରେସନ। ତେବେ କେଉଁଠାରେ ହୋଇଥିଲା ଅପରେସନ, କେଉଁ ଡାକ୍ତର କରିଥିଲେ ଅପରେସନ, କେତେ ଗମ୍ଭୀର ଥିଲା ପୁଟିନଙ୍କ କ୍ୟାନ୍ସର, ଏନେଇ କୌଣସି ବିସ୍ତୃତ ସୂଚନା ଦିଆଯାଇନି। ପୁଟିନଙ୍କୁ ହତ୍ୟା କରିବା ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିନି। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ବ୍ରିଟେନର ଏକ ଖବରକାଗଜ ଏଭଳି କିଛି ଦାବି କରିଥିଲା। ଫେବୃଆରୀ ମାସରେ ପୁଟିନଙ୍କୁ ହତ୍ୟା କରାଯିବା ପାଇଁ ପ୍ରୟାସ ଚାଲିଥିବା ସୂଚନା ଦେଇଥିଲା ସମ୍ପୃକ୍ତ ଖବରକାଗଜ। ଆମେରିକା ଗୁଇନ୍ଦା ବିଭାଗର ଦାବି ଅନୁସାରେ ପୁଟିନ ରୋଗରେ ପଡ଼ିବା ପରେ ସେ କମଜୋର ହୋଇଯାଇଛନ୍ତି। ଏଥିପାଇଁ ଏବେ ତାଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି ତାଙ୍କର ଅତି ନିକଟତର ଲୋକ। ଏଥିପାଇଁ ରୁଷିଆ, ଯାହାଫଳରେ ରୁଷିଆରେ ବଢ଼ିବାରେ ଲାଗିଛି ଅନ୍ତଃକନ୍ଦଳ। ଆଉ ଏହାର ଫାଇଦା ୟୁକ୍ରେନକୁ ମିଳିପାରେ ବୋଲି କୁହାଯାଉଛି। Bureau report, News 18 Odia.